ଜାତୀୟ_ରାଜପଥ_ଅବରୋଧ_କରି ବିକ୍ଷୋଭ। ବରଗଡ଼ ହଲଦିପାଲି ଛକରେ ବରଗଡ଼-ରାୟପୁର 53 ନମ୍ବର ଜାତୀୟ ରାଜପଥ ଅବରୋଧ। ସ୍ଥାନୀୟ ଡୁଙ୍ଗୁରି ଚୂନପଥର ଖଣି ଠିକା କର୍ମଚାରୀମାନେ ନିଜ ବକେୟା ଦରମା ଓ ଅନ୍ୟାନ୍ୟ ଦାବି ନେଇ ଧାରଣାକୁ ଓହ୍ଲାଇଛନ୍ତି। ଅକ୍ଟୋବର 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ଦରମା ପ୍ରଦାନ କରାଯିବା ଦାବିରେ ଏହି ଧାରଣା ଦେଇଛନ୍ତି ଶ୍ରମିକ। ଧାରଣା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
13 ଦିନର ଦରମା ଦେଉଛେ। ଆଉ ଯେତେବେଳେ ଆମେ 13 ଦିନର ଦରମା ହେଲେ ଆମେ ଡିମାଣ୍ଡ କରୁଛୁ, ସେ ନା ଦିଆ ବୋଲି କହୁଛେ, ମାଇନ୍ସ କ୍ଲୋଜ୍ କରମି କହୁଛେ। ଯଦି ସେ ମାଇନ୍ସ କ୍ଲୋଜ୍ କରବା, ଆମର 2000 ଅପ୍ ଟୁ 2030 ପର୍ଯ୍ୟନ୍ତ ଯେନ୍ ଆମର ଲିଜ୍ ପିରିୟଡ଼ ଅଛେ ମାଇନ୍ସର, ସେ ଲିଜ୍ ପିରିୟଡ଼ ତକ ପଇସା ଦେଇଦଉ, ମାଇନ୍ସ କ୍ଲୋଜ୍ କରିଦଉ, ଆମକୁ କିଛି କହିବାର ନାଇଁନ। ତାପରେ ଦୀର୍ଘ ଅକ୍ଟୋବର 2023ରୁ ଯେନ୍ ଆମର ଅନପେଡ୍ ୱେଜେସ୍ ଅଛେ, ବାଲାନ୍ସ ଅଛେ, ସେଟାକେ ଆମକୁ ପେମେଣ୍ଟ କରିଦଉ। ତାପରେ ଷ୍ଟାଚ୍ୟୁଟୋରୀ ବେନିଫିଟ୍ ଯେନ୍ଟା ଅଛେ ରୁଲ୍ ରେଗୁଲେସନ ହିସାବେ, ସେଟା ଆମକୁ ପେମେଣ୍ଟ କରିଦଉ।
ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ରହିଛନ୍ତି। ଧର୍ମଦତ୍ତ, ପ୍ରଥମେ କୁହନ୍ତୁ, ଯେହେତୁ ଜାତୀୟ ରାଜପଥ ଅବରୋଧ, ଗାଡ଼ି ଚଳାଚଳ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ତା ଭିତରେ ଶ୍ରମିକଙ୍କ ଦାବି ସବୁ କଣ?
ଦେଖନ୍ତୁ ପୂଜା, ଇଏ ଆନ୍ଦୋଳନ ଯୋଉ ଆସିଛନ୍ତି ଶ୍ରମିକମାନେ ଆଜି ସକାଳୁ ସକାଳୁ ପାଖାପାଖି ଘଣ୍ଟେରୁ ଅଧିକ ସମୟ ହେଲାଣି ରାଜରାସ୍ତାରେ ଯୋଉ ବରଗଡ଼ ହଲଦିପାଲି ଛକ ବା 53 ନମ୍ବର ଜାତୀୟ ରାଜପଥ, ଯାହା ବରଗଡ଼ରୁ ରାୟପୁରକୁ କନେକ୍ଟ କରୁଛି, ସେଇ ଜାଗାରେ ହିଁ ଶହ ଶହ ମହିଳା ଏବଂ ଯୋଉ ପୁରୁଷ ଶ୍ରମିକମାନେ ଆସିଛନ୍ତି, ରାଜରାସ୍ତାରେ ଧାରଣା ଦେଉଛନ୍ତି। ଏବଂ ତାଙ୍କର ଯୋଉ ଦାବି ରହିଛି ମୁଖ୍ୟତଃ ବର୍ତ୍ତମାନ ତାକୁ ପ୍ରଶାସନ ପୁରା କରନ୍ତୁ ବା ପ୍ରଶାସନର ସହାୟତା ଲୋଡିଛନ୍ତି। ଏବଂ ଯୋଉ ପ୍ଲାଣ୍ଟର ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଡାକିବାକୁ ସେମାନେ ଅନୁରୋଧ କରିଛନ୍ତି। ଏବଂ ପ୍ଲାଣ୍ଟର ଅଧିକାରୀମାନେ ବର୍ତ୍ତମାନ ସେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ତାଙ୍କର ଯୋଉ ମୁଖ୍ୟତଃ ଦାବି ରହିଛି, ଯୋଉ ଡୁଙ୍ଗୁରି ଚୁନପଥର ଖଣି ଠିକା ଶ୍ରମିକର ଯୋଉ ଖଣି ଲିଜ୍ ଅବଧି ଥିବା ପର୍ଯ୍ୟନ୍ତ ତାକୁ କାର୍ଯ୍ୟକ୍ଷମ କରାଯାଉ। ଯଦି ଖଣି କାର୍ଯ୍ୟକ୍ଷମ ନ ହୁଏ ତେବେ ଲିଜ୍ ଅବଧି ପର୍ଯ୍ୟନ୍ତ ଯୋଉ ଶ୍ରମିକମାନଙ୍କୁ ଦରମା ପାଇବା କଥା ତାହା ପ୍ରଦାନ କରାଯାଉ। ଏବଂ ଯୋଉ 2023 ଅକ୍ଟୋବରରୁ ଯୋଉ ବନ୍ଦ ହୋଇଯାଇଛି ଖଣି ଏବଂ ଏପର୍ଯ୍ୟନ୍ତ ଯୋଉ ବକେୟା ଦରମା ରହିଛି ଶ୍ରମିକମାନଙ୍କର ତାହା ପ୍ରଦାନ କରାଯାଉ। ଅନ୍ୟପଟେ ମାସକରୁ କାମ ନହେଲେ ମଧ୍ୟ 13 ଦିନର ପଇସା ମିଳୁଛି ତାଙ୍କୁ ଚୂନ ଖଣିରୁ, ସେଇ ଦରମାକୁ 30 ଦିନର କରାଯାଉ। କାହିଁକି ତାଙ୍କୁ 13 ଦିନର ଦିଆଯାଉଛି? ଏବଂ ଯଦି ଦେଖିବା, ଇଏ ଧାରଣା ଯେହେତୁ ଘଣ୍ଟେରୁ ଅଧିକ ସମୟ ବିତିଲାଣି ଏବଂ ପୂଜା, ଆମେ କହିବା କି ଉଭୟ ରାସ୍ତାର ହଳଦୀପାଲିର ଗୋଟେ ପଟେ କହିବା ସମ୍ବଲପୁର ରୋଡ ଏବଂ ଗୋଟେ ପଟେ କହିବା ଯୋଉ ରାୟପୁର ରୋଡ, ପାଖାପାଖି
କେମିତି ରାସ୍ତା ଅବରୋଧ ହଟିବ? ଶହ ଶହ ସଂଖ୍ୟାରେ ଗାଡ଼ି, ଧର୍ମଦତ୍ତ, ଆମେ ବି ଦେଖିପାରୁଛୁ, କେମିତି ରାସ୍ତା ଅବରୋଧ ହଟିବ? ଆଲୋଚନା ପାଇଁ, ବୁଝାସୁଝା ପାଇଁ କେହି ପହଞ୍ଚୁଛନ୍ତି କି ସେଠି?
ଦେଖନ୍ତୁ ପୂଜା, ଯେହେତୁ 5 କିଲୋମିଟରରୁ ଅଧିକ ଲମ୍ବା ଲାଇନ ଲାଗିଲାଣି, ଏବେ ପ୍ଲାଣ୍ଟର କିଛି ଅଧିକାରୀ ଆସିଛନ୍ତି ଏବଂ ବର୍ତ୍ତମାନ ଏଠି ପହଞ୍ଚିଲେଣି ଏବଂ ଯୋଉ ପ୍ରଶାସନ ରହିଛି ତାଙ୍କ ସହାୟତାରେ ବର୍ତ୍ତମାନ ଏଠି ଆଲୋଚନା କରାଯିବ ଏବଂ ସମସ୍ତଙ୍କର ଅପେକ୍ଷା ଆଜି ହିଁ ତାଙ୍କର ସମାଧାନ କରାଯିବ, ଆଜି ହିଁ ତାଙ୍କୁ ନିଷ୍କର୍ଷ ଦିଆଯାଉ କଣ ସେମାନେ କରିବେ କଣ ନାହିଁ। ଯଦି ଖଣିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବେ ତାହେଲେ ପୁରାପୁରି ଦରମା ତାଙ୍କୁ ଦିଆଯାଉ ଖଣି ଲିଜ୍ ଥିବା ପର୍ଯ୍ୟନ୍ତ, ତାହେଲେ ସେମାନେ ରାଜରାସ୍ତାରେ ଉଠିବେ। ଏବେ ପ୍ରଶାସନ ସହାୟତାରେ ଆଲୋଚନା ଚାଲିଛି, ଆଉ କିଛି ସମୟ ପରେ ସେମାନେ ଯଦି ବୁଝାସୁଝାରେ ସକ୍ଷମ ହୁଏ, ପ୍ଲାଣ୍ଟର ଅଧିକାରୀମାନେ ଆଇଛନ୍ତି, ତାହେଲେ ସେମାନେ
ତାହେଲେ ହୁଏତ ଏ ରାସ୍ତା ଅବରୋଧ ହଟିପାରେ, କିନ୍ତୁ ଯେମିତି ଆପଣ କହିଲେ 5 କିଲୋମିଟର ଧରି ଏଇଭଳି ଲାଇନ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।